ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ହତ୍ୟା। 4 ମାସରେ ଗଲାଣି 11 ଛାତ୍ରଛାତ୍ରୀଙ୍କ ଜୀବନ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଆମେରିକାରେ ଶିକ୍ଷାଲାଭ କରିବା ଅନେକ ଭାରତୀୟ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। କିନ୍ତୁ ଏବେ ଏହି ସ୍ୱପ୍ନ ଅନେକଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି। ଆମେରିକାରେ ଭାରତୀୟ ତଥା ଭାରତୀୟ ବଂଶୋଦ୍ଭବ ଛାତ୍ରଛାତ୍ରୀଙ୍କୁ ହତ୍ୟା, ଅପହରଣର ଶିକାର ହେବା ଘଟଣା ବାରମ୍ବାର ଘଟିବା ପରେ ସେଠାରେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ମଙ୍ଗଳବାର ଓହିଓରେ ହାଇଦ୍ରାବାଦର ଜଣେ 25 ବର୍ଷୀୟ ଛାତ୍ର ମହମ୍ମଦ ଅବଦୁଲ ଅରଫାତଙ୍କ ମୃତଦେହ ମିଳିଥିଲା। ଏହାକୁ ମିଶାଇ କେବଳ ଚଳିତ ବର୍ଷ, ଅର୍ଥାତ୍ ମାତ୍ର 4 ମାସ ମଧ୍ୟରେ 11 ଜଣ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ ଛାତ୍ରଛାତ୍ରୀଙ୍କ ଜୀବନ ଗଲାଣି। ଆମେରିକାରେ 2022-23 ଶିକ୍ଷାବର୍ଷରେ ପୂର୍ବବର୍ଷ ତୁଳନାରେ ନାମ ଲେଖାଇଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ 35% ବୃଦ୍ଧି ଘଟିଥିଲା। ଆମେରିକାରେ ପ୍ରାୟ 2,75,000 ଭାରତୀୟ ତଥା ଭାରତୀୟ ବଂଶୋଦ୍ଭବ ଛାତ୍ରଛାତ୍ରୀ ରହିଛନ୍ତି, ଯାହାକି ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ 25%। ଓପନ୍ ଡୋର୍ସ ରିପୋର୍ଟ ଅନୁସାରେ ଏଥିଯୋଗୁଁ ଆମେରିକା ବର୍ଷକୁ 9 ବିଲିୟନ ଡଲାର ଫି ଏବଂ ଅନ୍ୟ ଖର୍ଚ୍ଚ ବାବଦରେ ପାଉଛି। ହେଲେ ଉତ୍ତମ ଗୁଣବତ୍ତା ଶିକ୍ଷା ପାଇବା ଆଶାରେ ଆମେରିକା ଯାଇ ସେଠାରେ ଭାରତୀୟ ଛାତ୍ରଛାତ୍ରୀ ଅପହରଣ, ହତ୍ୟାର ଶିକାର ହେବା ଘଟଣା ବଢ଼ିବା ପରେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। 2024 ପ୍ରାରମ୍ଭରୁ ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଅପହରଣ, ଆକ୍ରମଣ, ହତ୍ୟା ଲଗାତାର ଖବରରେ ରହୁଛି। Foundation for India and Indian Diaspora report ଅନୁସାରେ ଅନେକ ମାମଲା ସନ୍ଦେହଜନକ ଥିବାବେଳେ କେତେଜଣଙ୍କୁ ଗୁଳି କରାଯାଇଛି ଏବଂ କେତେଜଣଙ୍କୁ ଅପହରଣ କରାଯାଇଛି। କେତେଜଣଙ୍କ ମୃତ୍ୟୁ ଜଳବାୟୁ ସମ୍ବନ୍ଧୀୟ ରହିଛି। ସେହିପରି ଆତ୍ମହତ୍ୟା ଏବଂ କୌଣସି କାରଣରୁ ହିଂସା ହେବା ପରେ କେତେକ ସନ୍ଦେହଜନକ ଘଟଣାରେ ମଧ୍ୟ କିଛି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସନ୍ଦେହଜନକ ମୃତ୍ୟୁ ପଛରେ ଆମେରିକୀୟଙ୍କ ଘୃଣା ଅପରାଧ କାରଣ ଥିବା ମଧ୍ୟ କୁହାଯାଉଛି। ଅବଦୁଲଙ୍କ ପୂର୍ବରୁ ଓହିଓର କ୍ଲିଭଲ୍ୟାଣ୍ଡରେ ଭାରତୀୟ ଛାତ୍ର ଉମା ସତ୍ୟସାଇ ଗଡ଼େଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଆନ୍ଧ୍ରପ୍ରଦେଶର ପୁରୁଚୁରୀ ଅଭିଜିତଙ୍କ ମୃତଦେହ ବୋଷ୍ଟନ ୟୁନିଭର୍ସିଟି କ୍ୟାମ୍ପସ୍ ନିକଟ ଜଙ୍ଗଲରେ ଥିବା ଏକ କାର୍ ଭିତରୁ ମିଳିଥିଲା। ଏହା ପୂର୍ବରୁ ବିବେକ ସାଇନି ନାମକ ଜଣେ ଭାରତୀୟ ଛାତ୍ରଙ୍କୁ ଜର୍ଜିଆରେ ଜଣେ ଡ୍ରଗ୍ସ ସେବନକାରୀ ହାତୁଡ଼ିରେ ପ୍ରାୟ 50 ଥର ଆକ୍ରମଣ କରି ହତ୍ୟା କରିଥିଲା। ଗୁଟ୍ଟୁ ନିତେଶ, ନିକେଶ, ନୀଲ ଆଚାର୍ଯ୍ୟ, ଅକୁଲ ଧୱନ, ଅମରନାଥ ଘୋଷ, ଶ୍ରେୟସ ରେଡ୍ଡି ବେନିଗେରି, ସମୀର କମାତ ମଧ୍ୟ ଆମେରିକାରେ ପାଠ ପଢ଼ିବାକୁ ଯାଇ ଜୀବନ ହରାଇଛନ୍ତି। ଏହାବାଦ ଅନେକ ଘଟଣାରେ ଭାରତୀୟ ଛାତ୍ରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇ ହଇରାଣ କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। Bureau report, Prameya News 7 Digital.